ବାରବାଟୀ ଲଢ଼େଇ ପାଇଁ କାଉଣ୍ଟଡାଉନ୍। ଖେଳାଳିଙ୍କ ଅଭ୍ୟାସ ବେଳେ ଖଚାଖଚ ଭର୍ତ୍ତି ହୋଇଗଲା ଷ୍ଟାଡିୟମ ଗ୍ୟାଲେରୀ। ଓସିଏ ସମ୍ପାଦକ କହିଲେ, 2.5 ବର୍ଷ ପରେ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଥିବାରୁ ଅଧିକ ରହିଛି କ୍ରେଜ୍। ବ୍ୟାଟିଂ ପିଚ୍ କରାଯାଇଥିବା କହିଲେ କ୍ୟୁରେଟର। କାଲି ବାରବାଟୀରେ ମହାଲଢ଼େଇ ପୂର୍ବରୁ ମଇଦାନକୁ ଓହ୍ଲାଇଲେ ଭାରତ ଦକ୍ଷିଣ ଆଫ୍ରିକା ଦଳ। ଭୁବନେଶ୍ୱର କଡ଼ା ସୁରକ୍ଷା ଭିତରେ ଯାଇ ନେଟ୍ସରେ ଅଭ୍ୟାସ କଲେ ଉଭୟ ଟିମ୍। ଭୁବନେଶ୍ୱର କୁମାର କହିଲେ, ବୋଲରଙ୍କ ପ୍ରଦର୍ଶନ ଉପରେ ନିର୍ଭର କରିବ ଭାରତର ବିଜୟ। ଧୀରେ ଧୀରେ ବଢୁଛି କରୋନା ସଂକ୍ରମଣ। କାଲି ବାରବାଟୀରେ ଖେଳ ଦେଖିବାକୁ ହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଷ୍ଟାଡିୟମକୁ ପାଣି ବୋତଲ, ବାହାର ଖାଦ୍ୟ, ମ୍ୟାଚ୍ ବକ୍ସ, ଖୁଚୁରା ପଇସା ନେବା ଉପରେ କଟକଣା। ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ 15 କିମ୍ବା 16 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆରମ୍ଭ ହେଲାଣି ପ୍ରାକ୍ ମୌସୁମୀ ପ୍ରଭାବ। 4 ଦିନ ମଧ୍ୟରେ 3 ଡିଗ୍ରୀ ଖସିପାରେ ପାରଦ। 5 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ପିସିସି ସଭାପତିଙ୍କ ମିଶନ 2024 ନୂଆ ଜୋଶ ଭରିବା ସହ ନେତା କର୍ମୀଙ୍କୁ ଟାର୍ଗେଟ ଦେଲେ ଶରତ ପଟ୍ଟନାୟକ। କହିଲେ, 1995ର ସଫଳତା ଦୋହରାଇବ ଦଳ। 9ରୁ 90 ହେବ ବିଧାୟକଙ୍କ ସଂଖ୍ୟା। ନୂଆ ଶିକ୍ଷାନୀତିର ପ୍ରୟୋଗ ସାଙ୍ଗକୁ ପିଲାଙ୍କ ଭବିଷ୍ୟତ ନେଇ କନକ ନ୍ୟୁଜ୍ର ଏଜୁକେସନ କନକ୍ଲେଭ। ଉତ୍କର୍ଷରେ ଯୋଗଦେଇ ପିଲାଙ୍କୁ ସ୍କୁଲ ଫେରାଇ ଆଣିବା ନେଇ ସରକାରଙ୍କ ପଦକ୍ଷେପ ସମ୍ପର୍କରେ କହିଲେ ଶିକ୍ଷାମନ୍ତ୍ରୀ। ଆନ୍ଧ୍ର ରାଜ୍ୟପାଳ କହିଲେ, ମାତୃଭାଷାକୁ ଗୁରୁତ୍ୱ ଦିଅନ୍ତୁ, ଇଂରାଜୀ ମାଧ୍ୟମ ସ୍କୁଲ। ଏବଂ ଖରାଦିନ ଅଟକାଉଥିଲା, ହେଲେ ବର୍ଷା ଦିନେ ପାଣି ଛାଡ଼ିବାକୁ ଚାଲ ଖେଳୁଛି ଛତିଶଗଡ଼। ଜୁନ୍ 16ରୁ ଅକ୍ଟୋବର 15 ଭିତରେ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବ ପଡ଼ୋଶୀ। ତଳମୁଣ୍ଡରେ ଥିବାରୁ ବନ୍ୟା ଆଶଙ୍କାରେ ଓଡ଼ିଶା।